ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆଉ ଏକ ଶାନଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବାବା ଆଖଣ୍ଡଳମଣି ପୀଠ ଆରଡ଼ି ଯିବା। ବାବାଙ୍କର ଡକରା ଆସିଛି। ପ୍ରାୟତଃ ମୁଁ 4-5 ବର୍ଷ ହେଲା ଆଖଣ୍ଡଳମଣି ଯାଇନି। ତ ଚାଲନ୍ତୁ ଯିବା, ବାବାଙ୍କର ଆଶୀର୍ବାଦ ଆଣିବା। ଧନ ବି ରେଡ଼ି, ମୁଁ ବି ରେଡ଼ି। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରି ପଡ଼ିବା।
ତ ମୁଁ ଆସିକି ଭଦ୍ରକରେ ପହଞ୍ଚି ଯାଇଛି। ତ ଯେଉଁ ଓଭରବ୍ରିଜ୍ଟା ଦେଖାହେଉଛି, ଏଇ ଓଭରବ୍ରିଜ୍ ସେପାଖକୁ ଗଲେ ଆମେ ଡାହାଣ ପଟେ କଟିଯିବା, ବାଁ ପଟରେ ବସ୍ ଷ୍ଟାଣ୍ଡ ରହିବ। ବସ୍ ବି ସେଠିକି ଯାଉଛି, ବହୁତ ଗୁଡ଼ାଏ ବସ୍ ଅଛି। ଆପଣମାନେ ଚାହିଁଲେ ବି ବସ୍ରେ ଆଖଣ୍ଡଳମଣି ଯାଇପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ବସ୍ ଗୁଡ଼ା ଅଛି, ବସ୍ ଷ୍ଟାଣ୍ଡଟା ଦେଖେଇ ଦେଉଛି, ଦେଖିଦିଅ, ବସ୍ରେ ବି ଯାଇପାରିବ। ତ ଆମେ ଏଇ ଡାହାଣ ପଟେ କଟିଯିବା, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଦେଖିଦିଅନ୍ତୁ, ବାବା ଆଖଣ୍ଡଳମଣି ତୋରଣ। ମାନେ ଏଇଟାକୁ ଯଦି ଜାଣି ନପାରିବ, ଏଇକୁ ପଢ଼ି ଦେଇକି ଆରାମସେ ଗୋଟିଏ ରାସ୍ତା ଆପଣମାନେ ଯାଇପାରିବେ। ଯାହା ହଉ, ବାବା ଆମକୁ ଆଣିକି ଭଲରେ ଭଲରେ ପହଞ୍ଚେଇ ଦେଲେ। ତ ଉପରେ ଗୋଟେ ବଢ଼ିଆ ଗେଟ୍ କରାହେଇଛି, ଦେଖିଦିଅନ୍ତୁ, ବାବା ଆଖଣ୍ଡଳମଣି ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି, ଲେଖା ବି ଅଛି। ତ ଆଉ କିଛି ବାଟ ଦୂରରେ ବାବା ଆଖଣ୍ଡଳମଣି। ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ବାବାଙ୍କର ମନ୍ଦିର ଦେଖାଗଲା, ନେତ ବି ଦେଖାଗଲାଣି। ତ ଚାଲନ୍ତୁ, ଆମେ ଡେରି ନ କରିକି ଧନକୁ କେଉଁଠି ଗୋଟେ ସାଇଡ଼୍ କରିଦେବା, କରିଦେଇକି ଭିତରକୁ ଯିବା। ଭିତରକୁ ଯାଇକି ବାବାଙ୍କ ଦର୍ଶନ କରିବା, ତାପରେ ଯେଉଁ କଥା।
ଘର ପାଖରୁ 60-70 କିଲୋମିଟର ରାଇଡ଼ିଂ କରିକି ଆସିସାରିଲା ପରେ ଆରଡ଼ି ବାବା ଆଖଣ୍ଡଳମଣି ଧାମରେ ଆସିକି ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ ଭିତରକୁ ଯିବା, ଯାଇକି ବାବାଙ୍କ ଦର୍ଶନ ଆଗେ କରିବା। ବାବାଙ୍କର ଦର୍ଶନ କରିକି ଆସିସାରିଲା ପରେ ମୁଁ ଟୋଟାଲ ଆପଣଙ୍କୁ ମନ୍ଦିର ବାହାର ଭିତର ପୁରା ବୁଲେଇକି ଦେଖେଇବି, କେମିତି କ'ଣ ସବୁ କାରୁକାର୍ଯ୍ୟ ହେଇଛି। ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ମୁଁ ଆଗ ଦର୍ଶନ କରିକି ଆସେ, ତାପରେ ଆପଣମାନଙ୍କୁ ବୁଲେଇକି ମନ୍ଦିର ଭିତର ବାହାର ବୁଲେଇ ଦେବି, ପୁରା ଟୋଟାଲ ସବୁ ଦେଖେଇଦେବି ଆପଣମାନଙ୍କୁ।
ବର୍ତ୍ତମାନ ମୁଁ ମୁଖ୍ୟ ଦ୍ୱାର ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିବି। ତ ମନ୍ଦିର ଭିତରକୁ ପ୍ରବେଶ କରିଗଲି। ଆଉ କିଛି ବାଟ ଗଲା ପରେ ବାବାଙ୍କୁ ଆମେ ଦର୍ଶନ କରିବା। ଆଗରେ ଯେଉଁ ଦ୍ୱାରଟି ଦେଖାଯାଉଛି, ସେଇ ଦ୍ୱାର ଦେଇକି ଗଲେ ଆମେ ବାବାଙ୍କର ଦର୍ଶନ କରିପାରିବା। ତ ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ, ଏଇଠି ମୁଁ ଫୋନ୍ ରଖିଦେଉଛି। ବାବାଙ୍କର ଦର୍ଶନ ସାରିକି ଆସିଲା ପରେ ଆପଣମାନଙ୍କ ସହିତ ଦେଖାହେବ।
ବର୍ତ୍ତମାନ ବାବାଙ୍କ ଦର୍ଶନ କରି ଆସିଲି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଲେଇକି ଚାରିପଟ ଦେଖେଇଦେବି, କେମିତି କ'ଣ ବାବାଙ୍କ ପୀଠ ଅଛି। ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ମନ୍ଦିର ଭିତର ବୁଲେଇକି ଦେଖେଇଦେଲି। ବର୍ତ୍ତମାନ ବାହାରକୁ ଯିବା, ବାହାରର ଦୃଶ୍ୟ କ'ଣ ଅଛି, କେମିତି କ'ଣ କାରୁକାର୍ଯ୍ୟ କରାହେଇଛି। ତ ଯିବା ବାହାରକୁ, ବାହାରଟା ବୁଲିବା, ଦେଖିବା, ଆସନ୍ତୁ।
ବର୍ତ୍ତମାନ ତ ଆପଣମାନଙ୍କୁ ଭିତର ବାହାର କେମିତି ସବୁ ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି ବାବା ଆଖଣ୍ଡଳମଣି ପୀଠ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ଯାଆନ୍ତୁ ବାବାଙ୍କର ଆଶୀର୍ବାଦ ନେଇକି। ମୁଁ ବି ଆସିଲି, ବାବାଙ୍କର ଆଶୀର୍ବାଦ ନେଇକି ଗଲି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଶାନଦାର ବ୍ଲଗ୍ରେ। ଜୟ ଜଗନ୍ନାଥ।